ଆମର ଏ ଛି ଛି ଛି, ଲୋକ ଯାହାକୁ ଘୃଣା କରିବେ ତାକୁ ଛି ଛି କରନ୍ତି। ଆଜି ମହିଳାମାନେ ଯେ 800 900 ପରିବାର ଆଜି ଧ୍ୱଂସମୁଖୀ ହେଇଛି, 1600 ପରିବାର, ସେଇଥିପାଇଁ ମହିଳାମାନେ ଛି ଛି କରୁଛନ୍ତି। ଛି ଛି ରେ ମୋଦି ଛି, ଛି ଛି ରେ ମୋଦି ଛି, ଛି ଛି। ମହିଳାମାନେ ଯଦି କିଏ ସୁରକ୍ଷା ଦେଇପାରିବନି, ତା ନାଁ ହଉଛି ଛି ଛି।
ଆପଣ କୋରାପୁଟିଆ ଭାଷାରେ ବି ଇଏ ଗୀତ ବହୁତ ଫେମସ୍ ହେଇଥିଲା।
ଇଏ ଆମର ଗର୍ବ ଆଉ ଗୌରବ।
କାହିଁକି ଏଭଳି ସ୍ଲୋଗାନ ଆଜି?
ଯେହେତୁ ମହିଳାମାନେ ବହୁତ ନିର୍ଯାତନା, ଆରେ କିଛି ନାହିଁ ଦେଇଦେଲା କିରେ।
ଯାହା ଆପଣ ଦେଖୁଥିଲେ, ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଆମ ସହିତ ଥିଲେ ଏବଂ ଯେଉଁ ଛି ଛି ଗୀତ ବେଶ ଏବେ ଚର୍ଚ୍ଚିତ, ସେଇ ଛି ଛି ରେ ଛି ରେ ନାନୀ ଛି ଗୀତକୁ ନେଇକି ଆଜି ମଧ୍ୟ ଆମେ ଦେଖୁଥିଲୁ କଂଗ୍ରେସର ମହିଳା ନେତ୍ରୀମାନେ ଏଠି ଏଇ ଢଙ୍ଗରେ ମଧ୍ୟ ଗୀତ ବୋଲୁଥିଲେ ଏବଂ ଇଏ ଗୀତ ମଧ୍ୟ ଆମେ ଶୁଣିବାକୁ ପାଇଥିଲୁ। ଏବଂ କିଏ କିଏ କହୁଥିଲେ ଯେ ଛି ଛି ରେ ମୋହନ ଛି, ଆଉ କିଏ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇଙ୍ଗିତ କରି କହୁଥିଲେ। ମାନେ ପ୍ରକୃତରେ ଗୀତକୁ ନେଇକି କାହିଁକି ଆପଣମାନେ ଆଜି ଏଠି ଏଭଳି ନାରା ଦଉଥିଲେ, ଆ ପଛରେ କ'ଣ ଥିଲା ପ୍ରକୃତର ଉଦ୍ଦେଶ୍ୟ?
ଦେଖନ୍ତୁ, ଗୀତଟା ନାରା ଗୀତଟା ତ 25 ବର୍ଷ ତଳର, କିନ୍ତୁ ଭାଇରାଲ ହେଲା ଏବେ ଏବେ। ଯୋଉ ଛି ଛିର ଅର୍ଥ, ଯୋଉଠି ଘୃଣା ଭାବ ଥାଏ, ଯୋଉଠି ମିଥ୍ୟା ଭାବ ଥାଏ, ଯୋଉଠି ପ୍ରତିଶ୍ରୁତି ବିହୀନ ଥାଏ, ସେ ଜାଗାରେ ଏଇ ଶବ୍ଦଟି ଶୋଭନୀୟ। ଆମେ ମହିଳାମାନେ ଆଜି ଏଇ ଗୀତ ଏଇଥିପାଇଁ ବୋଲିଲୁ ଯେ 8 ମାସର ସରକାର ଯେତେବେଳେ ସେ ବିରୋଧୀ ଦଳରେ ଥିଲା, ସେ ସବୁବେଳେ ରାଜରାସ୍ତାରେ ମହିଳାକୁ ସମ୍ମାନ, ମାକୁ ନାରା, ଯେତେବେଳେ ନବୀନ ପଟ୍ଟନାୟକଙ୍କ ନାରା ଥିଲା, ସେ ମହିଳାକୁ ସୁରକ୍ଷା ମିଳୁନି, ସମ୍ମାନ ମିଳୁନି, ଶିଶୁ ସୁରକ୍ଷିତ ନାହାନ୍ତି ବୋଲି ବିରୋଧୀ ଦଳର ଭୂମିକା ଲିଭଉଥିଲା। ଆଜି ସିଏ ଶାସନ ଦଳରେ ବିଜେଡିର କଳା କାରନାମାର ମହିଳାଙ୍କ ପ୍ରତି ଅସମ୍ମାନର ଲିଷ୍ଟ ଯଦି ଦେଖିବେ ଆଉ ଆରପଟେ ବିଜେଡିର ବିଜେପିର ଲିଷ୍ଟ ଦେଖିବେ, ତ 8 ମାସର ସରକାର 25 ବର୍ଷର ସରକାରକୁ ବଳି ଯାଇଛନ୍ତି। ଦୁର୍ନୀତି ଠାରୁ ଆରମ୍ଭ କରି ମହିଳା ଅସୁରକ୍ଷିତ। ଆପଣ 6 ବର୍ଷର ଶିଶୁ ଆପଣ ବଳାତ୍କାର ଶିକାର ହଉଛନ୍ତି, ଷଷ୍ଠ ଶ୍ରେଣୀର ଛୁଆ ମାତୃତ୍ୱ ଲାଭ କରୁଛି ଓ ଆଜିକାଲି ନା ବୃଦ୍ଧା, 70 ବର୍ଷର ବୃଦ୍ଧା ମଧ୍ୟ ରେପ୍ର ଶିକାର ହଉଛି।
ଏ ସବୁ ପରେ ବି ଜଣେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଆମ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ, ଇଏ ଗୋଟେ ସାମ୍ବିଧାନିକ ପଦପଦବୀରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କୁ ଏଭଳି ସମ୍ବୋଧନ କରିବା ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଆଜ୍ଞା, ସାମ୍ବିଧାନିକ ପଦପଦବୀରେ ଥାଇକି ଯଦି ଦହିବରା ମିଳୁଛି କି ନାହିଁ କହିପାରୁଛନ୍ତି, ଯଦି ବାଲିଯାତ୍ରାରେ ଯାଇକିରି ମାନେ ଭାଷଣ ଦେଇପାରୁଛନ୍ତି ଦହିବରା ଛୁଙ୍କାପୁରୀ ମିଳିପାରିବ କି ନାହିଁ, ଯଦି ନିଜେ ସରକାର ସାମ୍ବିଧାନିକ ପଦବୀରେ ଥାଇକି କହୁଛନ୍ତି ଯେ କଳା ଝିଅ, ଆଦିବାସୀ ଝିଅ ଟିକେ କଳା, ତେଣୁକରି ମୁଁ ଗୋଟେ ଗୋରା ଝିଅ ପାଇପାରୁଛି, ତାହେଲେ ଆମେ ସାଧାରଣ ମହିଳା ଯଦି ତାଙ୍କୁ ଛି ଛିରେ କହିଦେଲୁ ତ ଅସୁବିଧା କୋଉଠି? ନିଜେ ସେମାନେ କେତେ ସମ୍ବିଧାନକୁ ସମ୍ମାନ ଦେଇଛନ୍ତି? ସମ୍ବିଧାନ ତିଆରି କରାହେଇଥିଲା ଲୋକମାନଙ୍କର ଭଲ ପାଇଁ, ସେମାନେ ତାର ଦୁରୁପଯୋଗ କଲେ। ସେମାନେ ସମ୍ବିଧାନକୁ ଆଜି ମାନୁନାହାନ୍ତି। ରାଜରାସ୍ତାରେ ଆମେ ଯଦି ଅଛୁ କେବଳ ତାଙ୍କରି ପାଇଁ। ସେ ନା ସମ୍ବିଧାନକୁ ସମ୍ମାନ ଦଉଛନ୍ତି ନା ମହିଳାକୁ ସମ୍ମାନ ଦଉଛନ୍ତି। ସୁଭଦ୍ରା ଯୋଜନା, ଆପଣମାନେ ନିଶ୍ଚିତ କହିବେ ଯେ ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ସ୍ୱାବଲମ୍ବୀ କରିବାକୁ। ଆଜ୍ଞା, ବିଜେଡିର ଲଲିପପ୍ ଥିଲା ଯୋଉ ମହିଳା ସଶକ୍ତ ମିଶନ ଶକ୍ତି, ଏମାନଙ୍କର ଲଲିପପ୍ ହଉଛି ସୁଭଦ୍ରା ଯୋଜନା। କିନ୍ତୁ ଯଦି ଆପଣ
ମହିଳାମାନେ ଆ ଦ୍ୱାରା ଉପକୃତ ହେବେନି? ଯୋଉ 5000 ଟଙ୍କା ପାଉଛନ୍ତି ବର୍ଷକୁ, ଦୁଇଟା କିସ୍ତିରେ ପାଇବେ ଏବଂ 5 ବର୍ଷ ପୁରା 50,000 ଟଙ୍କା ପାଇବେ, ଇଏ କ'ଣ ଆ ଦ୍ୱାରା ମହିଳା ସ୍ୱାବଲମ୍ବୀ ହେବେନି?
ଆଜ୍ଞା, ଆଟ୍ ଏ ଟାଇମ୍ 50,000 ଟଙ୍କା ହୁଏତ ମହିଳାକୁ ସ୍ୱାବଲମ୍ବୀ କରିପାରେ, କିନ୍ତୁ ଦୁଇଟି କିସ୍ତିରେ, ମାନେ ଗୋଟେ କିସ୍ତିରେ 5000, 6 ମାସକୁ 5000 ପଡିଲା। 6 ମାସକୁ 5000, ଆପଣ ଆଜ୍ଞା ଆପଣଙ୍କ ଘରର ତେଲ ବୋଧହୁଏ 1000 ଟଙ୍କାରୁ ଅଧିକ ଖର୍ଚ୍ଚ ହଉଥିବ ଗୃହିଣୀଙ୍କର, କାହିଁକିନା ତେଲ ଲିଟର ଆଜ୍ଞା 200 ଟଙ୍କା।
ସେଇପାଇଁ ତ ଦିଆଯାଉନି ନା ମହିଳାମାନଙ୍କୁ, ଆକୁ ଅନ୍ୟ କାର୍ଯ୍ୟରେ ଲଗେଇବା ପାଇଁ ଦିଆଯାଉଛି। ଯଦି ସେ ତାକୁ ମିସୟୁଟିଲାଇଜ କରିବେ ତ ତାକୁ ସରକାର କ'ଣ କରିପାରିବେ?
ଆପଣ କୁହନ୍ତୁ ଆଜ୍ଞା, 5000 ଟଙ୍କା 6 ମାସରେ ଇନଭେଷ୍ଟମେଣ୍ଟରେ 5000 ଟଙ୍କାରେ ଆପଣ କଣ ବ୍ୟବସାୟ କରିପାରିବେ? ମହିଳାଟି କଣ ସ୍ୱାବଲମ୍ବୀ ହେଇପାରିବ?
ସେଇଥିପାଇଁ ଆନ୍ଦୋଳନ।
ସେଇଟା ତ ନୁହେଁ, କେବେ ସୁଭଦ୍ରା ବିରୁଦ୍ଧରେ ଆମର ଆନ୍ଦୋଳନ ନଥିଲା। ଆମର ଆନ୍ଦୋଳନ ଥିଲା ମହିଳା ସୁରକ୍ଷିତ ନାହାନ୍ତି, ଶିଶୁ କନ୍ୟା ସୁରକ୍ଷିତ ନାହାନ୍ତି, ଶିଶୁ କନ୍ୟା ମାତୃତ୍ୱ ଲାଭ କରୁଛନ୍ତି, ଯାହାଫଳରେ କି ସରକାରଙ୍କର ପଦକ୍ଷେପ ଜିରୋ। ସରକାର ସବୁ ଦେଖି ଅନ୍ଧ। ସରକାର ଯଦି ପଦକ୍ଷେପ ନେଇଥାନ୍ତେ ତାହେଲେ ଆମେ ଆଜି ଏତେ ବଡ ଦିନରେ, ଆମ ମାନଙ୍କର ଏତେ ବଡ ଦିନରେ ମହିଳା ମାନେ ମୁହଁରେ କଳା କପଡା ବାନ୍ଧି କେବେ ବସି ନଥାନ୍ତୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରଦେଶ କଂଗ୍ରେସ ମହିଳା କମିଟିର ଏ ବିକ୍ଷୋଭ, ଆଉ ଯୋଉଥିରେ କି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଥିଲେ, ମୁହଁରେ କଳାପଟି ବାନ୍ଧି ନାରାବାଜି ମଧ୍ୟ ଦେଇଥିଲେ। ତେବେ ଆଜି ଭଳି ଏକ ପବିତ୍ର ଦିନରେ ପ୍ରଦେଶ କଂଗ୍ରେସର ମହିଳା ନେତ୍ରୀମାନଙ୍କର ଏହି ଆନ୍ଦୋଳନ କୋଉଠି ନା କୋଉଠି ଏକ ଭିନ୍ନ ବୟାନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।